ସରକାରୀ ଯୋଜନାର ଆତ୍ମସାତ। ଅଣ୍ଡା ଛତୁଆ ପାଇଁ ଫସିଲେ ପଦ୍ମପୁର ପଞ୍ଚାୟତ କିଣିଲୋ ଅଙ୍ଗନବାଡି କର୍ମୀ ସୟନା ଓଝା। ଅଙ୍ଗନବାଡି କର୍ମୀ ସୟନା ଓଝାଙ୍କର ସର୍ବଗିଳା ପ୍ରକୃତି। ଗର୍ଭବତୀ, ପ୍ରସୂତି ଏବଂ ଶିଶୁଙ୍କ ନାଁରେ ଆସୁଥିବା ଅଣ୍ଡା ଓ ଛତୁଆ ଖାଇ ଚଳୁ କରିଦେଇଥିବା ଅଭିଯୋଗ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର କିଣିଲୋ ଅଙ୍ଗନବାଡି କେନ୍ଦ୍ରରୁ। ମାସେ ନୁହଁ କି 6 ମାସ ନୁହଁ, ଏମିତି ବର୍ଷ ବର୍ଷ ଧରି ସରକାରୀ ଯୋଜନାକୁ ଆତ୍ମସାତ କରୁଥିବାର ଅଭିଯୋଗ। 2018-19 ବର୍ଷ ମୋଟ ଅଙ୍ଗନବାଡି କେନ୍ଦ୍ରରେ ପ୍ରକୃତରେ 24 ଜଣ ପିଲା ଥିବାବେଳେ ଭୂତ ନାଁରେ 75 ଜଣ ପିଲା ପକାଇ ଚଳୁ କରିଥିବା ବେଳେ ପୁଣି 2019-20ରେ 23 ଜଣ ପିଲାଙ୍କ ଜାଗାରେ 46 ଜଣ ପିଲାଙ୍କର ନାଁ ପକାଇ ହରିଲୁଟ୍ କରିଥିବାର ଅଭିଯୋଗ। ଖାଲି ସେତିକି ନୁହେଁ, ମହାମାରୀ କରୋନା ସମୟରେ ବି ନିଜର ଚଳୁ କରିବା ପ୍ରକୃତି ଛାଡ଼ି ନାହାନ୍ତି ଅଙ୍ଗନବାଡି କର୍ମୀ ସୟନା ଓଝା। ମହାମାରୀ କରୋନା ପାଇଁ ମାର୍ଚ୍ଚ ମାସରେ 3ରୁ 6 ବର୍ଷର ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ଚାଲିଥିବା ବେଳେ 29 ଜଣ ହିତାଧିକାରୀଙ୍କ ବିଲ୍ ବନାଇ 19 ଜଣ ହିତାଧିକାରୀଙ୍କୁ ଦେଇଥିବାର ଅଭିଯୋଗ। ଏକଥା ଆମେ କହୁନୁ, କହୁଛି ସୂଚନା ଅଧିକାରୀଙ୍କ ଦ୍ୱାରା ମଗାଯାଇଥିବା ଆରଟିଆଇର ତଥ୍ୟ। ଏହି ଆରଟିଆଇ ତଥ୍ୟ ଦେଖି ଗ୍ରାମବାସୀ ବି ଅବାକ। କିଣିଲୋ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ସୟନା ଓଝାଙ୍କର କାଗଜ କଲମରେ ଅଙ୍ଗନବାଡି ଚଳୁ କରିବା ତରିକା ପଦାକୁ ଆସିବା ପରେ ଏହି ବିଷୟରେ ବର୍ତ୍ତମାନ ଜିଲ୍ଲା ଜନଶୁଣାଣି ଅଭିଯୋଗ ନମ୍ବର 22ରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ଷକର ଆରଟିଆଇ ମାଗିଲେ ସେମାନେ ମାସକର ଦେଉଛନ୍ତି। ତେଣୁ ଇଏ ଦୁର୍ନୀତି ଆମ ଅଙ୍ଗନବାଡ଼ି କେନ୍ଦ୍ରରୁ ସିଡିଓପି ଅଫିସ ପର୍ଯ୍ୟନ୍ତ ଲାଗିଛି ଚେର ଲମ୍ବା। ତେଣୁ ଆର ପ୍ରକୃତ ତଥ୍ୟ ଦିଆଯାଉ।
ଆରଟିଆଇରୁ ରିପୋର୍ଟ ମଗାଇବାରୁ ଆମର ସମ୍ପୂର୍ଣ୍ଣ ଜିନିଷ ସେମାନେ ଆଣୁଛନ୍ତି, ଉଠେଇକିରି ନିଜେ ରଖୁଛନ୍ତି, ଖାଉଛନ୍ତି, ଆମକୁ କୌଣସି ଜିନିଷ ଦେଉନାହାନ୍ତି।
ହେଲେ ଦୀର୍ଘ 6 ମାସ ବିତି ଯାଇଥିଲେ ସୁଦ୍ଧା ନିଆଯାଇନାହିଁ କୌଣସି ପଦକ୍ଷେପ। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ଦିଦିଙ୍କର ଏପରି ହରିଲୁଟ୍ କରିବା ପଛରେ କାହାର ରହିଛି ହାତ? ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
19-20ରେ ଆମକୁ ଯେଉଁ ତଥ୍ୟ ଦେଇଥିଲେ, 23 ପିଲା ଦେଇଥିଲେ। ଡିସେମ୍ବର 27 ତାରିଖରେ ଯେଉଁ ତଥ୍ୟ ଦେଇଥିଲେ, ମୁଁ ମାଗିଥିଲି ନଭେମ୍ବର 28 ତାରିଖରେ ମାଗିଥିଲି। ଡିସେମ୍ବର 27 ତାରିଖରେ ଯେଉଁ ତଥ୍ୟ ଦେଇଥିଲେ, ସେଥିରେ 6 ମନ୍ଥରୁ 3 ଇୟର୍ ପିଲା ଥିଲେ 46 ପିଲା। କିନ୍ତୁ ଯେଉଁ ଛତୁଆ ଭାଉଚର ଦେଇଛନ୍ତି, ତାପରେ ଆଉ ଗୋଟେ ତଥ୍ୟ ମାଗିଥିଲି। ସେ ତଥ୍ୟରେ ସ୍ପଷ୍ଟ ହେଇଛି ଯେ ଡିସେମ୍ବରରେ ବି 46 ପିଲାଙ୍କର ମାଲ ଉଠି, ଛତୁଆ ଉଠି।
ତେବେ ଦେଖିବାକୁ ବାକି ରହିଲା ଯେ ଦୁର୍ନୀତିର ଚରମ ସୀମା ଛୁଇଁଥିବା ଏହି ଅଙ୍ଗନବାଡି ଦିଦିଙ୍କ ପ୍ରତି କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।